ଆଉ ଏପଟେ ପ୍ରବଳ ଖରା ଏବଂ ତାତିକୁ ଦେଖି ବଦଳୁଛି ପ୍ରାର୍ଥୀଙ୍କ ନିର୍ବାଚନୀ ପ୍ରଚାରର ତରିକା। ପ୍ରତିକୂଳ ପାଗରେ କିଭଳି ନିର୍ବାଚନୀ ପ୍ରଚାର କରାଯାଇପାରିବ ସେ ନେଇ ଭିନ୍ନ ଭିନ୍ନ ଉପାୟ ଅବଲମ୍ବନ କରୁଛନ୍ତି ପ୍ରାର୍ଥୀ। ଏଥିପାଇଁ ସ୍ୱତନ୍ତ୍ର ଟାଇମ୍ ମ୍ୟାନେଜମେଣ୍ଟ ବ୍ୟବସ୍ଥା କରୁଥିବା କହିଛନ୍ତି ବିଜେଡିର କଟକ ସାଂସଦ ପ୍ରାର୍ଥୀ ସଂତୃପ୍ତ ମିଶ୍ର। ସଂତୃପ୍ତ ମିଶ୍ର ଏବଂ ବାରବାଟୀ ବିଧାୟକ ପ୍ରାର୍ଥୀ ପ୍ରକାଶ ବେହେରାଙ୍କୁ ଆଜି ସକାଳୁ ସକାଳୁ ଚା ଖଟିରେ ଦେଖିବା ପାଇଁ ମିଳିଥିଲା। କଟକ ବକ୍ସିବଜାରଠାରେ ଥିବା ଏକ ଚା ଖଟିରେ ଏହି ଦୁଇ ପ୍ରାର୍ଥୀ ଭୋଟରଙ୍କ ଗହଣରେ ବେଶ୍ କିଛି ସମୟ ବିତାଇଥିଲେ।
ପ୍ରଚଣ୍ଡ ଖରା ଏବଂ ରୌଦ୍ରତାତି ଅନେକ ମାତ୍ରାରେ ନିର୍ବାଚନ ପ୍ରଚାରକୁ ପ୍ରଭାବିତ କରିଛି, ଯେଉଁଥିପାଇଁ କି ସକାଳୁ ସକାଳୁ ପ୍ରଚାର ଆରମ୍ଭ କରିଛନ୍ତି ସଂତୃପ୍ତ ମିଶ୍ର। ତାଙ୍କ ଭଳି ଅନେକ ନେତା ମଧ୍ୟ କରୁଛନ୍ତି। ସାର୍, ସକାଳୁ ସକାଳୁ ଏ ଯେଉଁ ଚା ଖଟିରେ ଆଲୋଚନା କେତେ ଦୂର ବୁଷ୍ଟ କରିଛି ଏବଂ ଏ ଖରା ସବୁକୁ ଦୃଷ୍ଟି ରଖି କିଛି ପରିବର୍ତ୍ତନ କରୁଛନ୍ତି କି?
ଦେଖନ୍ତୁ, ସକାଳ 5:30ରେ ଉଠି ଯାଉଛି, 6ଟା ବେଳେ ଗୋଟେ ଦୁଇଟା ପାର୍କରେ ବସି ଆଜି କିଛି ଯୋଗ କାହା ସାଙ୍ଗରେ କରି ଆସିଥିଲି। ତାପରେ ଗୋଟେ ଦୁଇଟା ଖଟିରେ ଲୋକଙ୍କ ସାଙ୍ଗେ ବସି ପରିଚୟ ହେଇଯାଉଛି। ତାପରେ କାଣା ଯାଇ ଗାଧେଇ ପାଧେଇ ପୂଜା କରି ବ୍ରେକଫାଷ୍ଟ କରିବି, କାରଣ ମୋର ଗୋଟେ ଅଭ୍ୟାସ ଅଛି, ପୂଜା ନ କଲେ ସକାଳେ ଗାଧେଇକିରି ତା ଆଗରୁ ମୁଁ କିଛି ଖାଏନି। ଏଠି କାଶ୍ୟୁ ନଟ୍ ଦେଇଥିଲେ ଭାଇମାନେ, ମୁଁ ଖାଇନାହିଁ କାରଣ ପୂଜା କରିନାହିଁ। ଏଇଟା ଯିବି ଗାଧେଇ ପୂଜା କଲେ କିଛି ଖାଇବି।
ଯେ ପର୍ଯ୍ୟନ୍ତ ପୂଜା ହେଇନି ସେ ପର୍ଯ୍ୟନ୍ତ ଆପଣଙ୍କ ପେଟ ଖାଲି ରହିଥାଏ ସାଧାରଣତଃ?
ବହୁ ବର୍ଷର ଅଭ୍ୟାସ ଅଛି ଯେ ପୂଜା କରି ବ୍ରେକଫାଷ୍ଟ କରେ, ବହୁତ ବର୍ଷର ଅଭ୍ୟାସ।
କେମିତି ସାର୍ ରହୁଛି ଚା ଖଟିରେ ଏଇ ଚର୍ଚ୍ଚା?
ବହୁତ ବଢ଼ିଆ ରହୁଛି। ଲୋକଙ୍କ ସାଙ୍ଗେ କେତେ ବର୍ଗର ଲୋକଙ୍କ ସାଙ୍ଗେ ପରିଚୟ ହେଉଛି, ତାଙ୍କର ମାନେ ବିଭିନ୍ନ କାର୍ଯ୍ୟ ସେମାନେ କରୁଛନ୍ତି। କିଏ ଆଥଲେଟିକ୍ସରେ ଅଛନ୍ତି, କିଏ କୋଚ୍ ଅଛନ୍ତି, କିଏ ସାନିଟାରୀ ୱେୟାର ବିଜନେସ୍ କରୁଛନ୍ତି, କିଏ ଆଉ କିଛି କରୁଛନ୍ତି। ତେଣୁ ବହୁତ ପ୍ରକାର ଲୋକଙ୍କ ସାଙ୍ଗେ ଭେଟ ହେଉଛି। ରିଅଲ ଇଷ୍ଟେଟ୍ରେ କାମ କରୁଛନ୍ତି।
ଆମେ ସାର୍ ଯେଥିରୁ କିଛି ପୁରୁଣା ସମ୍ପର୍କୀୟ ପରିଚିତ ମଧ୍ୟ ଆପଣଙ୍କ ସହିତ ଭେଟ ହେଉଥିଲେ ଏଠି ଆଲୋଚନା
ବହୁତ ଅଛନ୍ତି, ପୁରୁଣା ତ ବନ୍ଧୁ ବହୁତ ଅଛନ୍ତି। କାହାଙ୍କର ଭାଇ, କାହାଙ୍କର ପୁତୁରା, କାହାଙ୍କର ମଉସା ମୋର ଜଣାଶୁଣା, ତେଣୁ ପରିଚୟ ହେଇଯାଉଛି।
ସାର୍, ଏଇ ଯେଉଁ ଖରାକୁ ନେଇକି କେମିତି କ'ଣ ପ୍ଲାନ୍ କରୁଛନ୍ତି? ଆଗକୁ ପ୍ରଚଣ୍ଡ ଖରା ହେବ, କେମିତି ପ୍ଲାନ୍ କରୁଛନ୍ତି ଲୋକ ପାଖକୁ ଯିବେ ଏବଂ ଆପଣଙ୍କ ପ୍ରଚାର ବି ଠିକ୍ ହେଇପାରିବ ଏବଂ ଲୋକମାନଙ୍କୁ ବି ସମସ୍ୟା ହେବନି, ବା ଆଗକୁ କ'ଣ ପ୍ଲାନ୍ ଅଛି ଖରାକୁ ନେଇକି?
ଦେଖନ୍ତୁ, ଦିନ ବେଳେ ଖରା ବେଳେ ଲୋକଙ୍କ ପାଖକୁ ଯିବାର ପ୍ରଶ୍ନ ଉଠୁନାହିଁ ଓପନ୍ ସ୍କାଏରେ, କାହିଁକି ନା ତାଙ୍କୁ ବି କଷ୍ଟ ହେବ ଏବଂ ଦ୍ୱିତୀୟରେ ଆମ ନିଜର ଉତ୍ପାଦକତା କମିଯିବ। ଯଦି ନିଜେ ଟାୟାର୍ଡ଼ ହେଇଯିବେ ସନ୍ଧ୍ୟାବେଳେ ସକାଳେ କାମ କରିପାରିବେନି। ତେଣୁ ଆମକୁ ସ୍ମାର୍ଟଲି କାମ କରିବାର ଅଛି। ସକାଳ 5ଟା 5:30ରୁ ନେଇ 11ଟା 11:30 ମ୍ୟାକ୍ସିମମ୍ ଯାଏ ଯେତେ କରିପାରିବା। ତାପରେ 4ଟା 4:30ରୁ ଧରନ୍ତୁ ମୋ ଚୌଦ୍ୱାର ଯିବାର ଅଛି, 5ଟା ବେଳେ ରାଲି ରଖିଲେ ମୁଁ ଏଠୁ 4ଟାରେ ବାହାରିଗଲେ ମୁଁ 5ଟା ବେଳେ ସେଠି ପହଞ୍ଚିବି। ତେଣୁ ଖରା ସମୟଟା ଗାଡ଼ିରେ ଟ୍ରାଭେଲ୍ କରିବାର, ଏଠୁ ବଡ଼ମ୍ବା ଚାଲିଗଲେ 2 ଘଣ୍ଟା ମୋର ଚାଲିଗଲା, ମୁଁ ପହଞ୍ଚିଗଲି 8 ଘଣ୍ଟାରେ ସେ ଭିତରେ। ତେଣୁ ଏଇଟା ମୋତେ ସ୍ମାର୍ଟଲି ପ୍ଲାନ୍ କରିବାକୁ ପଡ଼ିବ। ମୁଁ ଗୋଟେ ମୋ ଘରେ ଗୋଟେ ବଡ଼ କଟକ ସାଂସଦୀୟ କ୍ଷେତ୍ର ମ୍ୟାପ୍ ଲଗେଇଛି। ତେଣୁ ମୁଁ ଦେଖୁଛି ଏଇଟା କଣଟା ଦୂର, ଏଇଟା ଖରାରେ ଚାଲିଗଲେ ଏଇଟା ଟ୍ରାଭେଲ୍ ଟାଇମ୍ ମୋର ହେଇଯିବ, ସେଠି ତାଙ୍କୁ ଭେଟି ପୁଣି ଫେରି ଆସିବି। ଏବେ ୱାର୍ଡ଼ ପଦଯାତ୍ରା ଆରମ୍ଭ ହେବ କାଲି ପରଦିନ ଠାରୁ। ତେଣୁ 5ଟାରୁ 5:30ରୁ 7:30, 7:30ରୁ 9ଟା ଅଛି, ଦୁଇଟା ୱାର୍ଡ଼। ମୁଁ କ'ଣ କରିବି ନା ବାହାରୁ ବୁଲିକିରି ଏଠି ପହଞ୍ଚିବି 7ଟା ବେଳେ। ପ୍ରଥମ ୱାର୍ଡ଼ର ସରିଲା ବେଳକୁ ସେଠି ଯିବି, ଆର ୱାର୍ଡ଼ର ଆରମ୍ଭ ହେଲା ବେଳକୁ ସେଠି ମୁହଁ ଦେଖି ଅନ୍ୟ ଜାଗା ଚାଲିବି।
କର୍ପୋରେଟ୍ର ଟାଇମ୍ ମ୍ୟାନେଜମେଣ୍ଟ ଏଥିରେ ନିହାତି ଭାବେ କାମରେ ଆସୁଛି।
ବହୁତ କାମରେ ଆସୁଛି ମୋର। ଖାଲି ଆପଣମାନେ ସମସ୍ତେ ସହଯୋଗ କଲେ ଆହୁରି ମ୍ୟାନେଜ କରିପାରିବେ।
ଧନ୍ୟବାଦ। ନିହାତି ଏବେ ଶୁଣୁଥିଲେ କର୍ପୋରେଟ୍ ଜଗତର ଯେଉଁ ଅଭିଜ୍ଞତା ରହିଛି, ସେ ଅଭିଜ୍ଞତା ଆଧାର କରି ସଂତୃପ୍ତ ମିଶ୍ର ଯିଏକି ବିଜେଡିର ଏମ୍ପି କ୍ୟାଣ୍ଡିଡେଟ୍ ଅଛନ୍ତି, ତାଙ୍କ ପ୍ରଚାର ଜାରି ରଖିଛନ୍ତି ଏବଂ ସେ କହୁଛନ୍ତି ଯେ ଏହି ଅଭିଜ୍ଞତା ତାଙ୍କୁ ନିର୍ବାଚନ କ୍ଷେତ୍ରରେ ବା ନିର୍ବାଚନକୁ ବେଶୀ ଲଢ଼ିବାରେ ବେଶ ସହାୟକ ହେବ। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।